ଉର୍ଫି ଜାଭେଦ ଆଜି ଜଣେ ସୋସିଆଲ ମିଡିଆ ସେନ୍ସେସନ୍ ଭାବରେ ପ୍ରସିଦ୍ଧ। ତାଙ୍କ ଅସାଧାରଣ ପୋଷାକ ଏବଂ ଫ୍ୟାସନ୍ ସେନ୍ସ ସହିତ ସେ ସୋସିଆଲ ମିଡିଆ ଦୁନିଆରେ ଏକ ଭିନ୍ନ ସ୍ଥାନ ହାସଲ କରିଛନ୍ତି। ଆଜି ଯଦିଓ ସେ ଅଭିନୟଠାରୁ ଦୂରରେ ଏହି କେବଳ ଇନଫ୍ଲୁଏନ୍ସର ଭାବରେ କ୍ୟାରିୟର କରୁଛନ୍ତି, କିନ୍ତୁ ତାଙ୍କର ଆରମ୍ଭ ଛୋଟ ପରଦାରୁ ହିଁ ଥିଲା। ଉର୍ଫି ଅନେକ ଲୋକପ୍ରିୟ ଟିଭି ସିରିଏଲର ଏକ ଅଂଶ ହୋଇସାରିଛନ୍ତି। ବର୍ତ୍ତମାନ ଆପଣ ନିଶ୍ଚୟ ଭାବରେ ଭାବୁଥିବେ, ତେବେ ଏମିତି କ'ଣ ହେଲା ଯେ ଉର୍ଫି ଛୋଟ ପରଦାରୁ ନିଜକୁ ଦୂରେଇ ଦେଲେ ଏବଂ ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି? ତେବେ ଆସନ୍ତୁ ଆପଣଙ୍କୁ କହିବା ପୁରା କାହାଣୀ କ'ଣ। ଉର୍ଫି ଜାଭେଦ ବଡ଼େ ଭୈୟା କି ଦୁଲ୍ହନିଆ, ଚନ୍ଦ୍ରନନ୍ଦିନୀ, ବେପନା ଭଳି ସିରିଏଲରେ ପାର୍ଶ୍ୱ ଭୂମିକାରେ ଅଭିନୟ କରିଛନ୍ତି। ନିକଟରେ ଏକ ବାର୍ତ୍ତାଳାପରେ ଅଭିନେତ୍ରୀ କାହିଁକି ଟିଭିରୁ ନିଜକୁ ଦୂରେଇ ରଖିଛନ୍ତି ବୋଲି କହିଛନ୍ତି। ସେ କହିଛନ୍ତି, ଯଦି ଆପଣ ଜଣେ ମୁଖ୍ୟ ଅଭିନେତା ନୁହନ୍ତି, ତେବେ ଆପଣଙ୍କୁ କୌଣସି ଧ୍ୟାନ ଦିଆଯିବ ନାହିଁ। ସେମାନେ ତୁମକୁ କୁକୁର ପରି ବ୍ୟବହାର କରିବେ। କିଛି ପ୍ରଡକ୍ସନ୍ ହାଉସ୍ ବହୁତ ଖରାପ। ଉର୍ଫି ତାଙ୍କ ଦୁଃଖ ସେୟାର କରି କହିଛନ୍ତି ଯେ ଅନେକ ଥର ତାଙ୍କୁ ଟଙ୍କା ମଧ୍ୟ ଦିଆଯାଉନଥିଲା ଏବଂ ଯେତେବେଳେ ଦିଆଯାଉଥିଲା, ଅଧା ଟଙ୍କା ବିନା କାରଣରେ କଟାଯାଉଥିଲା। ସେ କହିଛନ୍ତି ଯେ ସେଟ୍ରେ ଅନେକ ଥର ତାଙ୍କୁ ଏତେ ଖରାପ ବ୍ୟବହାର କରାଯାଉଥିଲା ଯେ ସେ କାନ୍ଦି ପକାଉଥିଲେ। ଉର୍ଫି କହିଛନ୍ତି ଯେ କିଛି ସେଟ୍ରେ ତାଙ୍କୁ ବହୁତ ଖରାପ ବ୍ୟବହାର କରାଯାଉଥିଲା। ସେଟ୍ରେ କୁକୁର ଭଳି ବ୍ୟବହାର କରାଯାଉଥିଲା। ଏମିତିରେ ତ ମୁଁ ଏକ ସାଇଡ୍ ଭୂମିକାରେ ରହୁଥିଲି। ସେମାନେ ମୋତେ ବହୁତ କନ୍ଦେଇଛନ୍ତି। ଟିଭିରେ କାମ କରିବା ବେଳେ ମୋର ଅବସ୍ଥା ସାଂଘାତିକ ହୋଇପଡ଼ିଥିଲା। ତାଙ୍କ କହିବା ଅନୁସାରେ ଟିଭି ତାଙ୍କୁ ବହୁତ କନ୍ଦେଇଛି ଏବଂ ଏହି କାରଣରୁ ସେ କେବେ ବି ଟିଭିକୁ ଫେରିବାକୁ ଚାହାନ୍ତି ନାହିଁ। ବିଗ୍ ବସ୍ ଓଟିଟିର ଅଂଶ ହୋଇଥିବା ଏହି ଅଭିନେତ୍ରୀ କହିଛନ୍ତି ଯେ ସେ ଭବିଷ୍ୟତରେ ବିଗ୍ ବସ୍ର ଅଂଶ ହେବାକୁ ଚାହୁଁନାହାନ୍ତି। ଉର୍ଫିଙ୍କ ଅନୁଯାୟୀ ବିଗ୍ ବସ୍ ଓଟିଟି ତାଙ୍କୁ ଏକ ବହୁତ ଭଲ ସୁଯୋଗ ଦେଇଥିଲା, ଯାହାଦ୍ୱାରା ସେ ଉପକୃତ ହୋଇଥିଲେ। କିନ୍ତୁ ସେ ଭବିଷ୍ୟତରେ ବିଗ୍ ବସ୍ର ଅଂଶ ହେବାକୁ ଚାହାନ୍ତି ନାହିଁ, କାରଣ ତାଙ୍କୁ ଲାଗୁନାହିଁ ଯେ ସେ ଏହା ପୁନର୍ବାର କରିପାରିବେ। Bureau report, news today.